ଜମୁଛି ନିର୍ବାଚନୀ ପରିବେଶ। ଷ୍ଟାଲିନ ଓ ବିଜୟଙ୍କ ନାମାଙ୍କନ। ତାମିଲନାଡୁରେ ପୁରା ଜମିଯାଇଛି ନିର୍ବାଚନୀ ପରିବେଶ। ରାଜ୍ୟରେ ଆଜିଠାରୁ ପ୍ରାର୍ଥିପତ୍ର ଦାଖଲ ଆରମ୍ଭ ହୋଇଛି। ନିଜ ଦଳକୁ ଉତ୍ସାହିତ କରିବା ପାଇଁ ଡିଏମକେ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଏମ.କେ ଷ୍ଟାଲିନ ପ୍ରଥମ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବ ଘୋଷଣା ଅନୁଯାୟୀ କୋଲାଥୁର ଆସନରୁ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି ଷ୍ଟାଲିନ। ସେପଟେ ଆୟକର ଦେଉନଥିବା ମହିଳାଙ୍କ ପାଇଁ ଗୃହ ଉପକରଣ କିଣିବାକୁ ଡିଏମକେ 8,000 ଟଙ୍କାର କୁପନ ଦେବାକୁ ଘୋଷଣା କରିଛି। ସେହିପରି ଟିଭିକେ ପ୍ରତିଷ୍ଠାତା ତଥା ଅଭିନେତାରୁ ନେତା ବନିଥିବା ବିଜୟ ପେରାମୁର ଆସନରୁ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ଏହା ସହିତ ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ କରିଛନ୍ତି ବିଜୟ। ସେ ଦୁଇଟି ଆସନରେ ପ୍ରାର୍ଥୀ ହେବାକୁ ଘୋଷଣା କରିଥିବା ବେଳେ ତିରୁଚି ପୂର୍ବ ଆସନରୁ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥିପତ୍ର ଦାଖଲ କରିବେ। ତାମିଲନାଡୁରେ ଏପ୍ରିଲ 6 ତାରିଖ ପ୍ରାର୍ଥିପତ୍ର ଦାଖଲର ଶେଷ ତାରିଖ ହୋଇଥିଲେ ମଧ୍ୟ ଛୁଟିଦିନ ଥିବାରୁ ପ୍ରାର୍ଥିପତ୍ର ଦାଖଲ ପାଇଁ ମାତ୍ର 4 ଦିନ ସମୟ ରହିଛି। ସେପଟେ ଆସାମ ପାଇଁ କଂଗ୍ରେସ ପ୍ରକାଶ କରିଛି ନିର୍ବାଚନୀ ଇସ୍ତାହାର। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଉନ୍ମୋଚନ କରିଥିବା ଇସ୍ତାହାରରେ ପ୍ରତ୍ୟେକ ମହିଳାଙ୍କୁ ମାସିକ ଆର୍ଥିକ ସହାୟତା, ବ୍ୟବସାୟ ଆରମ୍ଭ ପାଇଁ 50,000 ଟଙ୍କା, ସବୁ ପରିବାରକୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, 10 ଲକ୍ଷ ଭୂମିହୀନଙ୍କୁ ଜମି ଓ ସ୍ଥାୟୀ ପଟ୍ଟା ପ୍ରଦାନ, ବରିଷ୍ଠ ନାଗରିକଙ୍କୁ ମାସିକ 1250 ଟଙ୍କା ଦିଆଯିବ। ସେହିପରି କଣ୍ଠଶିଳ୍ପୀ ଜୁବିନ ଗର୍ଗଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବାକୁ କଂଗ୍ରେସ ଇସ୍ତାହାରରେ ଉଲ୍ଲେଖ କରାଯାଇଛି। Bureau report, Kanak news.